ନ୍ୟୁଟନଙ୍କ ସହିତ ମୋର ଫିଜିକାଲ ରିଲେସନ ଅଛି।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ଖଳନାୟକଙ୍କ ରୋମାନ୍ସ ଭିଡ଼ିଓ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଯାତ୍ରା ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ପେଗଟା ସଲିଡ୍ ବନେଇଛି ମୋ। Really? କିନ୍ତୁ ଟିକେ ଚାଖଣା ହେଇଥିଲେ ଭଲ ହେଇଥାନ୍ତା।
ଚାଖଣା ପାଇଁ ରୁହ, ଏବେ ସାଙ୍ଗେ ସାଙ୍ଗେ ଆସିବ।
Yes.
ଭାଉଜ, ଭାଉଜ!
ତମେ ଜାଣିନ, ତମେ ଜାଣିଛ ନା ନାଇଁ? ମୁଁ ତ ଆମିଷ ପ୍ରିୟ। ଚାଖଣାରେ ଚିକେନ କଷା କି ମଟନ କଷା ହେଲେ ଚଳିବ।
ସବୁ ଫ୍ରିଜରେ ଥୁଆ ହେଇଛି, ଆସିଗଲେ।
ହଉ ହଉ।
ଲୋରା, ଆଜି ଗୁରୁବାର, ତମେ ଘର ଭିତରେ ମଦ ପିଉଛ?
କଣ ହେଇଗଲା ସେଠୁ? ନ୍ୟୁଟନ ହଉଛନ୍ତି ମୋ ଫ୍ରେଣ୍ଡ, ଆଉ ତାଙ୍କୁ କମ୍ପାନୀ ଦେବାଟା ହଉଛି ମୋ କର୍ତ୍ତବ୍ୟ। ଶୁଣ, ତମେ ଗୋଟେ କାମ କର, ଫ୍ରିଜରେ ଚିକେନ ଥୁଆ ହେଇଛି, ଟିକେ ଫ୍ରାଏ କରି ନେଇ ଆସ, କ୍ୱିକ୍।
ରାଗ ଟିକେ ଅଧିକା କରିବ, ମୁଁ ଉଚ୍ଚା ରାଗ ଖାଏ।
ନା। ଗୁରୁବାର ଘରେ ଆଇଁଷ ହେଇପାରିବନି।
ଗୁରୁବାର? ଏକ ମାର୍ଗଶିର ମାସ ଗୁରୁବାର ହେଇଛି ନା ଘରେ ମଳା ବସିଛି? ଘରକୁ ଆମିଷ ପଶିବନି।
ଖାଲି ମାର୍ଗଶିର ମାସ ଗୁରୁବାର ନୁହଁ, ବର୍ଷର କୌଣସି ଗୁରୁବାରରେ ଘରେ ଆଇଁଷ ପଶିବନି।
ତା ମାନେ ତମେ ଚିକେନ ଫ୍ରାଏ କରି ଆଣିବନି?
କହିଲି ପରା ନା।
ଏ ଖାଉବ ଚିକେନ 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 ହଉଛ। ମନା କର ତ, ଚିକେନ ହବନି, ଫ୍ରାଏ ହବନି। ଆରେ, ଯୋଉ ଘରେ ଅତିଥି ସମ୍ମାନ ନାହିଁ, ଚର୍ଚ୍ଚା ନାହିଁ, ଗୋଟେ ଅତିଥି ମୁଁ ଆସିଛି, ସମ୍ମାନ ଅଛି, ଚର୍ଚ୍ଚା ଅଛି, ସେ ଘରେ ମୁଁ ରହିବି? ଏବେ ମୁଁ ଚାଲି ଯାଉଛି ଚିକେନ।
ସେଇଆ କରନ୍ତୁ ବାବୁ। ଖାଲି ଏ ଘର ନୁହଁ, ଆପଣ ମୋ ନଣନ୍ଦ ଜୀବନ ଚାଲି ଯାଆନ୍ତୁ, ତାଙ୍କ ଜୀବନକୁ ନଷ୍ଟ କରିଦିଅନ୍ତୁନି।
ଭାଉଜ, ଆରେ ଘରକୁ ଆସିଥିବା ଅତିଥି କେତେ ରେସପେକ୍ଟ ଦେଇଛି, ସେ ସାଧାରଣ ଶିଷ୍ଟାଚାର ବି ତ ଶିଖିନ।
କେମିତି ଶିଷ୍ଟାଚାର ଶିଖିବ?
କଣ ମୁଁ କହିବି?
ଅଧବଡ଼ ଗାଉଁଲି ମଫସଲି ଝିଅଟା ଶିଷ୍ଟାଚାର ଶିଷ୍ଟାଚାର ସିଏ ଶିଖିଛି।
ବାବୁ, ମୁଁ ମାନୁଛି, ମୋ ଅର୍ଦ୍ଧପାଠ ବି ଗାଉଁଲି ମଫସଲି ଝିଅ ଶିଷ୍ଟାଚାର ଶିଖିନି, ହେଲେ ଏତିକି କଥା ଜାଣିଛି, ବାହା ନ ହୋଇ କୌଣସି ବେଡରୁମକୁ ପଶିବାକୁ ଖାଲି ଅଭଦ୍ରାମି ନୁହଁ, ବ୍ୟଭିଚାର କୁହାଯାଏ, ବ୍ୟଭିଚାର।
ଭାଉଜ!
ସେଦିନ ମୁଁ ଠିକ ଅନୁମାନ କରୁଥିଲି, ତମେ ମାନେ ମୋ ଭାଇ ନାଁରେ ମିଛ କଥା କହୁଥିଲ। ହେଲେ ପ୍ରମାଣ କରିବା ଉପାୟ ମୋ ପାଖରେ ନଥିଲା। ବିନା ଦୋଷରେ ମୋ ଭାଇଟାକୁ ମାରି ମାରି ଘରୁ ବାହାର କରିଦେଲି। କିନ୍ତୁ ଆଜି ତମ କଥା ଶୁଣି ଲାଗୁଛି ତମେ
ଗୋଟେ ନଷ୍ଟ ଚରିତ୍ର। ଏଇଆ ତ, ଏଇଆ ତ। ହଁ, ମୁଁ ଗୋଟେ ନଷ୍ଟ ଚରିତ୍ର। ଆଏ ନ୍ୟୁଟନଙ୍କ ସହିତ ମୋର ଫିଜିକାଲ ରିଲେସନ ଅଛି। ଆଚ୍ଛା, ତମେ ତ ମହାସତୀ ସାବିତ୍ରୀ, ହେଲେ ତୁମକୁ ମୋ ଭାଇ ଆଖି ଉଠେଇ ଚାହୁଁନି କାହିଁକି? ତମକୁ ଏଠି ରଖି ସେ ଭୁବନେଶ୍ୱରରେ ଗୋଟେ ରହୁଛି କାହିଁକି?
ଲୋରା, ମୁଁ ମହାସତୀ ସାବିତ୍ରୀ ହେଇ ନପାରେ, ହେଲେ ତମ ଭାଉଜ ହିସାବରେ ଗୋଟିଏ କଥା କହୁଛି, ତମେ ଯାହା କରୁଛ ଜମା ବି ଭଲ କରୁନ।
ଭାଉଜ, ସେ ଯୋଗ୍ୟତା ତମର ନାହିଁ।
ଲୋରା, ଆମ ଝିଅମାନଙ୍କ ଜୀବନ ମାଟି ହାଣ୍ଡି। ଥରେ କଳା ଲାଗିଗଲେ ସେ କଳଙ୍କ ମଲା ଯାଏ ବି ଲିଭିବନି।
କଳଙ୍କ? ମାଇ ଫୁଟ!
କଣ ହେଇଛି କିରେ? ଆଁ? ଆରେ, କଣ ହେଇଛି କଥା ମତେ କହୁନ, ଚୁପଚାପ ଚାଲିଛୁ।
ଆଜ୍ଞା ଆଜ୍ଞା, ଅଙ୍କଲ ପ୍ରଣାମ। ଘଟଣା ମୋ କତିରୁ ଶୁଣନ୍ତୁ, ସେମାନେ କହିପାରିବେନି, ମୁଁ କହୁଛି, ଶୁଣନ୍ତୁ। କଥା କଣ ଆଜ୍ଞା, ସମ୍ଭବ ପାଖରେ ମୋର କାମ ଥିଲା। ସମ୍ଭବ କହି ମୁଁ ଘର ଭିତରେ ପଶି ଆସିଲି। ମୁଁ ସମ୍ଭବ ତ ପାଇଲିନି, ଭାଉଜ ସେଇଠି ଠିଆ ହେଇଥିଲେ। ମୁଁ କହିଲି, ଭାଉଜ, ଭାଉଜ, ସମ୍ଭବ ଅଛି କି? ଏତିକି କହିଛି, ଭାଉଜ।
ଭାଉଜ?
ନା, ଖରାପ ଲାଗୁଛି ଆଜ୍ଞା।
ମୁଁ ଜାଣିବି କେମିତି କଣ ହେଇଛି ଘଟଣାଟା? ନାଇଁ ନାଇଁ।
ଭାଉଜ ମୋ ପଛପଟୁ ଜାବୁଡ଼ି ଧରିଲେ। ବିଶ୍ୱାସ କରନ୍ତୁ ଅଙ୍କଲ, ମୁଁ କହୁଛି ଭାଉଜ, ଭାଉଜ, ଇଏ କଣ କରୁଛ? ତମେ ହଉଛ ମୋ ସାଙ୍ଗର ସ୍ତ୍ରୀ, ତମେ ହଉଛ ମୋ ଭାଉଜ। ଭାଉଜ କିଏ, ମା କିଏ, ମା ସବୁ
ତମେ ଏତେ କଞ୍ଚା ମିଛ କଥା କହିପାରୁଛ? ଏ ଲୋରା, ତମେ କିଛି କହୁନ କାହିଁକି?
ବାବା, ମୁଁ କହୁଛି ଶୁଣୁନାହାନ୍ତି। ବାବା, ଆପଣ ତ ଜାଣୁଛନ୍ତି, ମୁଁ ଯେତେବେଳେ ଯାହା ଯାହା କହେ ସବୁ ସତ ସତ।
ଆଉ ମିଛ ତମ ଜାତକ ନାହିଁ, ତମେ ପୁରା ସତ।
କେବଳ ଏ କଥା ତମେ ଜାଣିପାରୁଛ, କେହି ଜାଣିପାରୁନାହାନ୍ତି।
ବାବା।
ବାବା, ଆପଣ ଜାଣିଛନ୍ତି, ମୁଁ ଘର ଭିତରକୁ ପଶି ଆସିବାକୁ ଦେଖିଲି।
ଦେଖିଲ, କଣ କହିଲ?
ଭାଉଜ ନ୍ୟୁଟନଙ୍କ ପଛପଟୁ ଏମିତି କୁଣ୍ଡେଇକି ଧରିଥିଲେ। ନ୍ୟୁଟନ ଛାଡ଼ିବା ପାଇଁ ରିକ୍ୱେଷ୍ଟ କଲାବେଳେ ଭାଉଜ।
ଲୋରା, ତମେ କଣ ମିଛ କଥା କହିପାରିଲ?
ଚୁପ୍ କର କହୁଛି, ଚୁପ୍ କର। କିଏ ସତ କହୁଛି, କିଏ ମିଛ କହୁଛି, ସେଟା ମତେ ଜଳ ଜଳ ହେଇ ଦେଖାଯାଉଛି।
ବାବା, ଗୋଟେ କଥା କହୁଛି ଶୁଣୁନାହାନ୍ତି।
କଣ?
ମୁଁ ଲୋକମାନଙ୍କଠୁ ଖବର ନେଇଛି, ଗାଁରେ ଥିଲାବେଳେ ତମର ବୋହୂର ଚାଲିଚଳନ ଜମା ଭଲ ନଥିଲା। ଚରିତ୍ରକୁ ନେଇକି କଣ ନେଇ କଣ କହୁଛନ୍ତି, ଆପଣ ଶୁଣିପାରିବେନି ବାବା। ଛେ!
ସେ ମା, ଭୁଲ ତ ହେଇଯାଇଛି, ତାହେଲେ ଏବେ କଣ କରିବା?
ମୁଁ ତ କହିବି ଏଇଟାକୁ ଡିଭୋର୍ସ ଦେବା ଉଚିତ। ମୋ ଭାଇ କେତେ ହ୍ୟାଣ୍ଡସମ୍, ତା ପଛରେ ଝିଅମାନଙ୍କର ଲାଇନ୍ ଲାଗିବ। ଚୁଟକି ବଜେଇଲେ ଝିଅମାନେ ବାହା ପାଇଁ ରେଡି ହେଇଯିବେ। ଆଉ ଏଭଳି ଗୋଟେ ନ୍ୟାଷ୍ଟି ଲେଡିକୁ ସେ କାହିଁ ପାଖ ରଖିବ?
ବଢିଆ କଥା ବୋଧେ କହିଛି, ଏକଦମ ରାଇଟ୍ କଥା କହିଛି। ନ୍ୟୁଟନ।
ଆଜ୍ଞା, କହୁନାହାନ୍ତି ଅଙ୍କଲ।
ମୋ ଝିଅ ଯାହା କହିଲା, ଏଥିରେ ତମର ମତାମତ କଣ?
ଆପଣ ତ ଶୁଣିଲେ, ମୁଁ ବି ଶୁଣିଲି। ଆପଣ ତ ରାଇଟ୍ ରାଇଟ୍ କହିଲେ, ବାପ ଝିଅ କୋଳା କୋଳି ହେଲେ। ମତେ ଆଉ କାହିଁ କେମିତି?
ନାଇଁ, ଯେତେବେଳେ ଉପସ୍ଥିତ ଅଛ, ମତାମତ ଟିକେ ଦିଅ।
ମୋର ସେଇ ମତାମତ।
କଣ ସେଇ?
ସେଇମାନେ ଯୋଉ ହିସାବରେ ଭାଉଜ ମୋ ପଛପଟୁ ଜାବୁଡ଼ି ଧରିଥିଲେ, ମୁଁ ଅନୁଭବ କଲି ତାଙ୍କର ତାଙ୍କର ଚରିତ୍ର ମୋଟେ ଠିକ ନାହିଁ।
ତାଙ୍କର
ଅଙ୍କଲ, ଆପଣ ତ ନ୍ୟୁଟନଙ୍କ ମାଧ୍ୟାକର୍ଷଣ ଶକ୍ତି କଥା ପଢିଥିବେ। ଆପଣ ପଢିନାହାନ୍ତି ସ୍କୁଲରେ ନ୍ୟୁଟନଙ୍କ ମାଧ୍ୟାକର୍ଷଣ ଶକ୍ତି? ପୃଥିବୀ ତାର ସବୁ ଜିନିଷ ଗୁଡାକୁ ନିଜ ଆଡ଼କୁ ଆକର୍ଷିତ କରେ, କରେ କି ନାହିଁ ଆପଣ କହୁନାହାନ୍ତି? ତେଣୁ ମୋ ଭଳି ସୁପୁରୁଷକୁ ଦେଖି ଏଭଳି କାମିନୀ ନାରୀ ଆସକ୍ତି କରୁଛି, ଇଏ ଆପଣ ବୁଝିପାରିଲେ ତ? ତେଣୁ ମୋ ସାଙ୍ଗ ସମ୍ଭବ କହି ଏଇଟାକୁ ଡିଭୋର୍ସ କରେଇ ଦିଅନ୍ତୁ। କଣ ପାଇଁ ମାରିଲେ?
କଣ ପାଇଁ ମାରିଲେ?
ହଁ।
ୟୁନିଭର୍ସିଟିର ରିଟାୟାର୍ଡ ଫିଜିକ୍ସ ପ୍ରଫେସରକୁ ତମେ ନ୍ୟୁଟନଙ୍କ ମାଧ୍ୟାକର୍ଷଣ ଶକ୍ତି ବିଷୟରେ ବୁଝଉଛ।
ହଁ।
ତମ ଭଳିଆ ମୂର୍ଖ ଆଉ ଅଛନ୍ତି? ହଉ, ଯାହା ଭୁଲ କରୁଛ କରୁଛ, କେବେ କୌଣସି ଦିନ ଭୁଲରେ ତମ ପାଦ ଯେମିତି ମୋ ଘରେ ନ ପଡେ। Get out. I say get out.
କିଛି ଠିକ କଲେନି ଅଙ୍କଲ। ମୋ ହାତ ଉଠେଇ ବହୁତ ବଡ଼ ଭୁଲ କଲେ। ଭୁଲି ଯାଆନ୍ତୁନି, ମୁଁ ନ୍ୟୁଟନ ସାହାଣୀ। ଏ ନ୍ୟୁଟନ ସାହାଣୀ, ଏ ଆକ୍ସନ ରିଆକ୍ସନ ସମାନ ନୁହଁ, 10 ଗୁଣା କରିଦେବି। Just wait and watch.
ଏଇଟା କୁଆଡ଼େ ଯାଉଥିଲୁ କି?
ଟିକେ ଆକ୍ଚୁଆଲି ବାବା, ସପିଂ କରିବା ପାଇଁ ଯାଉଥିଲି।
ସପିଂ ପରେ ଯିବୁ, ଯା।
ନାଇଁ, ମୁଁ ଏବେ ଯିବି।
ନାଇଁ ନାଇଁ।
ବାବା।
ଆଜିଠାରୁ ଯେତେବେଳେ ବାହାରକୁ ବାହାରିବୁ, ମୋ ପରମିଶନ ନେଇକି ବାହାରିବୁ ଘର ଭିତରକୁ।
ଆପଣ ସବୁବେଳେ ମତେ ଏତେ ଭଲ ପାଆନ୍ତି, ଆଜି କିନ୍ତୁ ଏମିତି କଥା କାହିଁ କହୁଛନ୍ତି?
ତତେ ପୁରା କହିଲି, ମୋ ମୁଣ୍ଡ ଠିକ ନାହିଁ, ଯା।
ମୁଁ ଜାଣିଛି ବାବା, ଏହାରି ଯୋଗୁରୁ ମୋ ଭାଇର ମୋର ଜୀବନଟାକୁ ଆପଣ ପୁରା ସ୍ପଏଲ କରିଦେବାକୁ ବସିଛନ୍ତି।
ଭିତରକୁ ଯା କହୁଛି।
ନା, ମୁଁ ଯିବିନି, ମୁଁ ଏବେ ଯିବି।
ସମ୍ଭବ, ସମ୍ଭବ।
ବାପା, ସେ କାଲି ଭୁବନେଶ୍ୱରରୁ ଫେରିଲେ। ଭାରି ଶୁଖିଲା ଶୁଖିଲା ଦେଖାଯାଉଛନ୍ତି। ଠିକ୍ ସେ ବୋଧେ ଖିଆପିଆ କରୁନାହାନ୍ତି। ତା ଛଡ଼ା ଏତେ ଶୀଘ୍ର ଉଠିବା ତାଙ୍କର ଅଭ୍ୟାସ ନାହିଁ। ତାଙ୍କୁ ଆଉ ଟିକେ ଶୋଇବାକୁ ଦିଅନ୍ତୁ, ମୁଁ ଯାଇକି ଡାକିଦେବି।
ଆହୁରି ଶୋଇବ? ଏବେ ଯା ଡାକିବୁ, ଅର୍ଜେଣ୍ଟ କଥା ଅଛି। ଯା, ଯା ଡାକିଦେବୁ ଯା।
ବାବା, କ'ଣ ହେଇଛି? ଆପଣ ମତେ ଡାକିଲେ?
ହଁ ତ ଡାକୁଥିଲି। ତୁ ଭୁବନେଶ୍ୱର କେବେ ଯିବୁ?
ଆଜି ଫେରିଯିବି ବାବା। ହସ୍ପିଟାଲରେ ବହୁତ କାମ ପ୍ରେସର ଅଛି, ଯେମିତି ଆଜି ଫେରିଯିବାକୁ ହବ।
ମୁଁ ବି ସେଇଆ ଚାହୁଁଛି, ଆଜି ନୁହେଁ, ତୁ ବର୍ତ୍ତମାନ ଭୁବନେଶ୍ୱର ଫେରିଯା। ହେଲେ ଆଜି ଯିବା ବେଳେ ସାଥିରେ ବୋହୂକୁ ନେଇକି ଯିବୁ। କଣ ହେଲା, ଏମିତି ରିଆକ୍ସନ କଲୁ ଯେ ତୋ ପାଦ ତଳର ମାଟିଟା ଦି ଫାଳ ହେଇଗଲା, ନଚେତ ଆକାଶଟା ତୋ ମୁଣ୍ଡ ଉପରେ ଛିଡି ପଡିଲା।
ବାବା, ମୁଁ କଣ କହୁଥିଲି କି?
ତୋର କିଛି କହିବା ଦରକାର ନାହିଁ। ଆରେ, ଗୀତାକୁ ତୋ ସହିତ ବାହାଘର କରି ମୁଁ ଘରକୁ ବୋହୂଟି ଆଣିଥିଲି।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରୁଥିବା ଗୋଟେ କାମ ବାଲିକୁ ମୁଁ ଘରକୁ ଆଣିନଥିଲି। ତୁ ଭୁବନେଶ୍ୱର ରହିବୁ, ନୂଆ ବୋହୂଟା ଏ ଗାଁରେ ଏକା ରହିବ କେମିତି?
ବାପା, ମୁଁ ତ ଏଠି ଭଲରେ ଅଛି।
ମୁଁ ସେଠି ଭଲରେ ନାହିଁ ରେ। ବୁଝିଲୁ ମା, ଡାକ୍ତର ଚାକିରି, ସବୁବେଳେ ବିଜି ରହୁଥିବ। ଭୋକ ଲାଗିଲେ ମେଡିକାଲ କ୍ୟାଣ୍ଟିନ ନଚେତ ହୋଟେଲରେ ଖାଇ ଦେହ ଖରାପ କରୁଥିବ। ସନ୍ଧ୍ୟାବେଳେ ଟାୟାର୍ଡ ହେଇ ରୁମକୁ ଫେରି ଚା କପେ ପାଇଁ ସେ ନିଜେ ରୋଷେଇ ଘରେ ବସୁଥିବ।
ନାଇଁ ବାବା, ସେଠି ମୋର କିଛି ଅସୁବିଧା ହବନି। ସେଠି ଏକଦମ ଫିଟ୍ ଆଣ୍ଡ ଫାଇନ୍ ଅଛି, କିଛି ଅସୁବିଧା ନାହିଁ।
ମୋର ଏଠି ଅସୁବିଧା ହଉଛି।
ମୋର ଅସୁବିଧା ଅଛି।
ଏଇ, ଆରେ ମା, ମୁଁ ଡାକୁଛି ଆରେ। 2 ମିନିଟ୍ ସମୟ ଦଉଛି, ଲଗେଜ ପ୍ୟାକ୍ କରିବୁ, ମୋ ପାଖରେ ଆସି ପହଞ୍ଚିବୁ। ଯା। ଆରେ ଆରେ, ଯାଉନି। ଆରେ ଯାଉନି କହୁଛି। ହଁ, ଶୁଣ, କୁଳମଣିକି ଏଇଠି ପଠେଇଦେବୁ।
ଆଜ୍ଞା।
ଶୀଘ୍ର ଯା।
ବାବା।
ଆଁ?
ବାବା, ମୁଁ କଣ କହୁଥିଲି କି ହଁ, ମାନେ ଏଥରକ ମୁଁ ଏକୁଟିଆ ଚାଲି ଯାଉଛି।
କହିବୁ ବୋଧେ କଣ?
କିଛି ଗୋଟେ ପରମାନେଣ୍ଟ ବ୍ୟବସ୍ଥା କଲା ପରେ ଖୁବ୍ ଶୀଘ୍ର ଆସି ଗୀତାକୁ ମୋ ସାଙ୍ଗରେ ନେଇଯିବି।
ପରମାନେଣ୍ଟ ବ୍ୟବସ୍ଥା ନାହିଁ?
ଆଜ୍ଞା ବାବା।
ସମ୍ଭବ?
ଆଜ୍ଞା।
ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନ, ମାନେ ଅଗଷ୍ଟ ମାସ ତୁ ଜଏନ୍ କରିବାକୁ ଯାଇଥିଲୁ।
ଆଜ୍ଞା।
ଏଇଟା କୋଉ ମାସ?
ଏଇଟା ହଁ, ମେ ମାସ।
ମେ ମାସ। 9 ମାସ ପରେ ତୁ ଘରକୁ ଫେରିଛୁ, ସେଥିରେ ପୁଣି ମୁଁ ଅସୁସ୍ଥ ବୋଲି ଟେଲିଫୋନ କରିସାରିବା ପରେ। ଭୁବନେଶ୍ୱର ତ ଆମର ଆପଏଣ୍ଟମେଣ୍ଟ ଅଛି, ଲାଇନ୍, ପାଣି, ଗ୍ୟାସ୍ କନେକ୍ସନ କୋଉଥିରେ କିଛି ଅସୁବିଧା ନାହିଁ। ତୁ ବୋହୂକୁ ନେଇକି ସେଇଠି ରହିବୁ, ପୁଣି ପରମାନେଣ୍ଟ ବ୍ୟବସ୍ଥା।